ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଗଲା। ପ୍ରେମାନନ୍ଦ ବାହାରିଲେ। ପ୍ରେମ ଭାଇ, ବାଏ। ଦେଖିକି ଯିବ। ଭାଉଜ ଗଲେ ଫୋନ୍ କରିବ। ଭାଇର ତିନି ଚାରିଟା ଖଣ୍ଡ ଅଛନ୍ତି ଗର୍ଲଫ୍ରେଣ୍ଡ ହେଲା। ଆରେ, କୋଉ ଭାଉଜ?
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କୁ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗରେ। ତ ଭାଇମାନେ, ଟାଇମ୍ ହେଇଗଲା 7:30। ଆଉ 7:30 ବେଳକୁ ଆଜିର ପାଣିପାଗ ଏଇଟା, ପାଣି କିନ୍ତୁ ଏଠି ବାହାରିଛି ମୋ ଟ୍ୟାପ୍ ଫାଟିକି ପୁରା ସିଚୁଏସନ୍ ମିଶି ଯାଉଛି। ଆଉ ସେଠି ପଲସର ହେଇଥୁଆ ହେଇଛି ମର୍ଣ୍ଣିଂ। ଏପର୍ଯ୍ୟନ୍ତ ରାହୁଲ ଭାଇ ଉଠିନି, କିନ୍ତୁ ମୁଁ ଉଠିଗଲିଣି। ମୋର ଜଲ୍ଦି ଉଠିବାର କାରଣ କ'ଣ ନା, ଟିକେ ସାର୍ଙ୍କୁ ନେଇ ଛାଡ଼ିବାର ଅଛି ମେ ଫେୟାରରେ। ମେ ଫେୟାରରେ ଛାଡ଼ିକି ଆସିବି, ତାପରେ ଆଉ କିଛି କାମ ଧନ୍ଦା ନାହିଁ, ତାପରେ ପୁଣି ପଳେଇ ଆସିବି। ତ ସେଥିଲାଗି ସିଧାସଳଖ ମୁଁ ବାହାରିଯିବି କେଉଁଠିକି ନା, ଟିକେ ମା ଘରଠୁ ମୁହଁ ମାରି ସିଧାସଳଖ ବାହାରିଯିବି ସାର୍ଙ୍କୁ ଛାଡ଼ିବା ପାଇଁ। କାହିଁକିନା ସାର୍ଙ୍କ ପାଖରେ ପହଞ୍ଚିବାର ଅଛି 8:15 ନା 8:20। ଟିକେ ମା ଘର ବୁଲାବୁଲି କରି ସିଧାସଳଖ ବାହାରିଯିବା ଶହୀଦ ନଗର। ଚଲ। ଏମାନଙ୍କ ପାଇଁ ଖରା, ବର୍ଷା, ଶୀତ, କାକର କିଛି ବି ନାହିଁ। ନିଜ ପରିବାର ଚଳାଇବା ପାଇଁ ସେ ସବୁବେଳେ କାମ କରିଚାଲୁଛନ୍ତି। ମା ଘରଠୁ ସିଧାସଳଖ କାମ ସାରି ମୁଁ ବାହାରିଲି କେଉଁଠିକି ନା ଶହୀଦ ନଗର। ତ ଶହୀଦ ନଗର ଯାଇ ପହଞ୍ଚି ସାର୍ଙ୍କୁ ଛାଡ଼ିଦେବି। ଅଲରେଡ଼ି ସାର୍ ଫୋନ୍ କରିସାରିଲେଣି। ତ ସାର୍ଙ୍କୁ ଛାଡ଼ିଲା ପରେ ମୁଁ ପୁଣି ଆସିବି ଏଠିକି। ଖରା ବି ବଢ଼ିଗଲାଣି ବହୁତ ଜୋରେ, ଜଲ୍ଦି ଯାଇ କାମ ସାରିଦେବା, ଗାଡ଼ି ପୁରା ଗରମ ହେଇଗଲାଣି। ତ ମୁଁ ଅଲରେଡ଼ି ସାର୍ଙ୍କୁ କ୍ଲିନିକ୍ରୁ ଆଣିକି ଆସି ଛାଡ଼ିଲି କେଉଁଠି ମେ ଫେୟାରଟି। ତ ମେ ଫେୟାରଟି ମୋ ଭିଡ଼ିଓଟା ବନେଇଲି, ସେଠି ବନେଇ ପାରିଲି ନାହିଁ। କ'ଣ ପାଇଁ ନା ଲେଟ୍ ହେଇଯାଇଥିଲା। ମୁଁ ଗଲାବେଳକୁ ସାର୍ ଆସି ବାହାରେ ଠିଆ ହେଇଥିଲେ। ଏଇଟା ପୁରା ସତକୁ ସତ ଘୋଡ଼ା ବାଗିଆ ଦେଖାଯାଉଛନ୍ତି, କିନ୍ତୁ ରାଜା ଟିକେ କଲର୍ ଡିଫରେଣ୍ଟ ହେଇଯାଇଛନ୍ତି। ଆଉ ଏ ଲାଇନ୍ରେ ସବୁତକ ଗଛ, ଏଇ ଡାହାଣ ପଟ ଗଛ, ବାଁ ପଟ ଗଛ, ଦୁଇଟା ଯଦି ଏମିତି ନାଲି ଫୁଲ ହେଇଥାନ୍ତା, ତାହେଲେ ଟୋଟାଲି ରୋଡ଼ଟା ଟୋଟାଲି ରେଡ଼୍ ଦେଖାଯାଇଥାନ୍ତା, ଅଲଗା ପ୍ରକାର ଲାଗିଥାନ୍ତା। କିନ୍ତୁ ଏଇପଟ ସାଇଡ଼୍ରେ ଯୋଡ଼ାଏ ତିନିଟା ଖଣ୍ଡେ ଗଛ ନାଲି ଦେଖାଯାଉଛି, ଆଗରେ ଟିକେ ଦେଖାଯାଉଛି, ଆଉ ଏପଟେ କ'ଣ ସବୁ ହଳଦିଆ ନେଳିଆ ଦେଖାଯାଉଛି। ଯେହେତୁ କ୍ଲିନିକ୍ ଆଜି ଛୁଟି, ମୁଁ ସକାଳୁ ସକାଳୁ କାମ ସାରିକି ଆସି ମା ଘଟି ଶୋଇଥିଲି। ତ ବର୍ତ୍ତମାନ ଟାଇମ୍ ହେଇଗଲା କେଇଟା? 12:40। 12:40 ଯେମିତି ହେଲା, ଜେଜରିଆ କହିଲେ ଚାଲେ ଖାଇଦେବା। ଏତିକି ଭିତରେ ମୋର ପଳେଇ ଆସିଲା ଖାଇବା। ଦୁନିଆ ପ୍ରକାର ଖାଇବା ହେଇଛି, ଖାଇକି ଆଉ ହଲି ହେବନି, ଶୋଇବାକୁ ପଡ଼ିବ। ଭାତ, ମାଛ, ବାଇଗଣ, ସେ କହିବାକୁ ପଡ଼ିବନି, ଥାଉ, କହିପାରିବିନି। ଚାଲ ଖାଇଦେବା, ଖାଇ ପିଇକି ଟିକେ ରେଷ୍ଟ ନେଇଯିବା। ତାପରେ ଯଦି ହେବ 4ଟା 5ଟା ବେଳକୁ ଯିବା। ଆଉ ମାନେ ଯେହେତୁ ତ ଭାଇମାନେ, ଯେହେତୁ ମୁଁ ଆଜି ଘରେ ଥିଲି, କାହିଁକିନା କ୍ଲିନିକ୍ ବନ୍ଦ ଥିଲା, ସେଥିପାଇଁ ନା କିଛି ବ୍ଲଗ୍ ଫ୍ଲଗ୍ କରିହେଇଛି। ତ ବ୍ଲଗ୍ ଫ୍ଲଗ୍ କିଛି କରିହେଇନି, ବ୍ଲଗ୍ଟା ପୁରା ଛୋଟଟେ ହେଇଛି। ତ ଆଉ ଲେଟ୍ ନ କରିକି ବ୍ଲଗ୍ଟାକୁ ଆଜି ଏଇଠି ଷ୍ଟାର୍ଟ କରିବା। କେଉଁଠି ନା କେସିଡ଼ିରେ, ଯେଉଁଟାକି ଖନା ଚା ଦୋକାନ। ତ ଖନା ଚା ଦୋକାନ ଆମେ ଅଲରେଡ଼ି ଆସି ପହଞ୍ଚିଗଲୁ। କିଏ କିଏ? ପ୍ରେମ ଭାଇରେ ମୋର। ଅଲରେଡ଼ି ପ୍ରେମ ଭାଇ ଚା ପିଇବା ପାଇଁ ତାର ସେଠିକି ପଳେଇଲାଣି। ଆଉ ତ ଏଇ ତ NSI ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ପ୍ରେମ ଭାଇର ଗରୁଡ଼ା, ଯେଉଁଟାକି BMW ମୋ ଓକାତ ବାହାରେ। ଠିକ୍ କହିଲା ନାଇଁ? ସେ ମୋ ଓକାତ ବାହାରେ। ତ ବର୍ତ୍ତମାନ ଆଉ ଲେଟ୍ ନ କରି ଚାଲ ସିଧାସଳଖ ଯିବା, ପ୍ରେମ ଭାଇ ସାଙ୍ଗେ ଟିକେ କଥାବାର୍ତ୍ତା ହେବା। ଏପର୍ଯ୍ୟନ୍ତ ରାଜା ଆସି ପହଞ୍ଚିନି। ତ ବର୍ତ୍ତମାନ ଏ ଜାଗାର ମାହୋଲଟା ବି ପୁରା ଅଲଗା ପ୍ରକାର ଅଛି। ଆଜି ବରା ଦୋକାନ ବି ବନ୍ଦ, ବରା ଦୋକାନ ବି ବନ୍ଦ, ବରା ଦୋକାନ ବାଲା ନାହାନ୍ତି। ତ ଏଇଟା ଅଛି ତ ମାହୋଲ, ଯେଉଁଟାକି 4ଟା ବେଳର RD ସାମ୍ନାରେ, ଯେଉଁଟାକି କେସିଡ଼ି ସାମ୍ନାର ମାହୋଲ। ଏ ଲାଇଟ୍ ଫାଇଟ୍ ତ ଲାଗିବ ଆଉ ଟିକେ ପରେ, ଅଲଗା ପ୍ରକାର ଲାଗିବ, ଆପଣ ତ ଦେଖିଥିବେ। ଆଉ ପ୍ରେମ ଭାଇ, ରାଜା ଫୋନ୍ କରୁନ, ଏପର୍ଯ୍ୟନ୍ତ ରାଜା ଆସିନି। ହଉ କର। ଆଗରୁ ଆମ ମାଇଣ୍ଡରେ ନଥିଲା, ଆମେ ଯେତେବେଳେ ସନ୍ଧ୍ୟା ଖଟରେ ବସୁ, ଅଧଘଣ୍ଟା ଲେଖା ବସୁ, କିନ୍ତୁ କିଛି କାମ କରୁନଥିଲୁ। କିନ୍ତୁ ବର୍ତ୍ତମାନ ଏମିତି ମାଇଣ୍ଡ ହେଇଗଲାଣି ଯେ ଭାଇ, ଆଉ ଫାଲତୁରେ ବସି କିଛି ଫାଇଦା ନାହିଁ। ବସିବୁ ମାନେ ସାଙ୍ଗେ ସାଙ୍ଗେ ମୁଣ୍ଡକୁ କୌଣସି ନା କୌଣସି ଗୋଟେ ଭିଡ଼ିଓ ପ୍ଲାନ୍ ପଳେଇ ଆସିବ, ଆଉ ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟକାରୀ ହେଇଯିବ ଆମର। କାଲି ଯେମିତି ବସୁଥିଲୁ ଭିଡ଼ିଓ ହେଲା, ତା ପରଦିନ ବସୁଥିଲୁ ସେମିତି ଭିଡ଼ିଓ ହେଲା। ଯେଉଁଗୁଡ଼ାକ ମୋର ଆଇଡ଼ିରେ ପଡ଼ୁଛି, ଇନଷ୍ଟାରେ ପଡ଼ୁଛି, ଏଥିରେ ପଡ଼ୁନି, ୟୁଟ୍ୟୁବ୍ ସର୍ଟସରେ ପଡ଼ୁନି, ଇନଷ୍ଟାରେ ପଡ଼ୁଛି। ତ ଭାବୁଛି ତାକୁ ୟୁଟ୍ୟୁବ୍ ସର୍ଟସରେ ହିଁ ପକେଇବି। ୟୁଟ୍ୟୁବ୍ ସର୍ଟସରେ ଗୋଟେ ଅଲଗା ଟାଇମ୍ କରିବାକୁ ପଡ଼ିବ। ଆମେ ଆସି ଏପର୍ଯ୍ୟନ୍ତ ଆଣି ବସିଲୁଣି, 10 ମିନିଟ୍ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଜଣେ ଲୋକ ଆସିନାହିଁ। କିଏ? ଏପର୍ଯ୍ୟନ୍ତ ଜଣେ ଲୋକ ଆସିନି, କିଏ ଆସିନାହିଁ?
ତିନି ଜଣ ଭିତରୁ ଜଣେ ଆସିନି ଆଉ।
ରାଜକୁମାର।
ରାଜକୁମାର ନା ଆଉ।
ତାଙ୍କ କାନରେ ଆଜି ଭଲ କଥା କହିବି।
ଭିଡ଼ିଓ କାଟିକି ସୋଦିଆ।
ତ ବର୍ତ୍ତମାନ ପଳେଇ ଆସିଲେ କିଏ ଆମର ରାଜକୁମାର। ତାଙ୍କର ତ VIP ଘର କଥା। ଆଉ ଓହ ନେବି ଧରିକି ତ ପାହାଡ଼ ଧରିକି କା ତମକୁ ଟାଇମ୍ ଜଣା ପଡ଼େ ନାହିଁ। ଏବେ ପଳେଇ ଆସିଲା କିଏ? ଲକ୍ଷ୍ମଣ। ଲକ୍ଷ୍ମଣ ଯାଉଥିଲା ସେ ସ୍କେଟିଂ କରିକି, ସେଇଠି କାଚି ହେଇକି ପଇଲା। ଆମେ ଗଲାବେଳକୁ ଅଲଗା ଲୋକ ଉଠିଲେ। ଭାବୁଥିଲି ସେଇଟା ଆକ୍ସନ୍ କ୍ୟାପଚର୍ କରିବି ବୋଲି, କିନ୍ତୁ ହେଇପାରିଲା ନାହିଁ। ଯେହେତୁ ପୁରା ବହୁତ ଜାମ୍ ଥିଲା, ରାଜା ଆସି ପହଞ୍ଚୁ ପହଞ୍ଚୁ ମୋତେ କହିଲା, ତପନ, ତୁ ଟିକେ ଗାଡ଼ିଟା ପାର୍କିଂ କରେ, ସେ ଜାଗା ବହୁତ ଜାମ୍ ଅଛି। ତ ମୁଁ କହିଲି ହଉ, ଭାଇଟା ତ ଯେତେବେଳେ ଗାଡ଼ି ମୁଁ ଚଲା ଶିଖେଇଛି, ତ ସେତିକି କର୍ତ୍ତବ୍ୟ ହେଉଛି ଗାଡ଼ିଟା ମୁଁ ପାର୍କିଂ କରିବି। ସେଇଠୁ ଗାଡ଼ି ଦେଲେ, ମୁଁ ଗାଡ଼ିଟା ବୁଲେଇକି ଆଣି ପାର୍କିଂ କରିକି ଯାଉଛି। ଏଇକା ପାର୍କିଂ ତ କରିନି, ପାର୍କିଂ କରିଦେଉଛି ଏଇଠି। ଆଉ ତାପରେ କ'ଣ କି ଗାଡ଼ିଟା ବହୁତ ଲମ୍ବା ହେଉଛି ନା, ଯେହେତୁ ଏଠି ବୁଲିବାକୁ କଷ୍ଟ ହେବ, ସେଥିଲାଗି ଭାଇ ମୋତେ କହିଲେ କି ତୁ ନେଇଯା, ଟିକେ ବୁଲେଇକି ଆଣି ପାର୍କିଂ କରିଦେ। ତ ବୁଲେଇକି ଆଣି ମୁଁ ପାର୍କିଂ କରିଦେଲି। ସେ ତାଙ୍କ ସେଠି ବସି ଖଟି ଚଲେଇଲେଣି। ଖାଇବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଖାଇବାକୁ ପଡ଼େ। କ'ଣ ପାଇଁ ନା ଯଦି ଆପଣଙ୍କ ପାଖରେ ଏଇଭଳିଆ ସାଙ୍ଗମାନେ ସବୁ ଥିବେ।
ଭାଇ।
ଭାଇ ହେଉଛି କେଉଁଠି? ଘରେ।
ପରମ ସାଙ୍ଗ।
ଭାଇ ହେଉଛି ଘରେ, କିନ୍ତୁ କର୍ମ ଉପରେ କ'ଣ ସାଙ୍ଗ ନା ନାହିଁ? ତେଣୁକରି କର୍ମ ଉପରେ ସାଙ୍ଗ, ଘରକୁ ଗଲେ ଭାଇ। ଗୋଟେ ଲୋକ କହିଲେ ମୁଁ ପଳେଇବି, ଲାଇଟ୍ଟା ଦେଖାଯାଉନଥିବ, ଟିକେ ଫ୍ଲାସ୍ଟା ଅନ୍ କରିଦେବା। ଏ ଗୋଟେ ଲୋକ କହିଲେ ମୁଁ ପଳେଇବି, ଯେମିତି ଟିକେ ନାକୁ ବାଧ୍ୟ କରିଦେଲେ ଲୋକ ରହିଲେ। ଇଏ ସେମିତି କହିଲେ ମୁଁ ପଳେଇବି, ଯେମିତି ଟିକେ ନାକୁ ବାଧ୍ୟ କରିଦେଲେ ସେଠି ରହିଲେ। ନା ନା, ପ୍ରକୃତରେ ମୁଁ କହୁଥିଲି ପଳେଇବି ବୋଲି, ସିଏ ମୋତେ ବାଧ୍ୟ କଲେ।
ମୁଁ କହିଲି ଟିକେ ଖାଇବାକୁ ଇଚ୍ଛା ହେଉଛି, ମିଶିକି ଖାଇବା।
ହଁ, ରେଡ଼ି ଆଉ।
ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଗଲା। ପ୍ରେମାନନ୍ଦ ବାହାରିଲେ। ପ୍ରେମ ଭାଇ, ବାଏ। ଦେଖିକି ଯିବ। ଭାଉଜ ଗଲେ ଫୋନ୍ କରିବ।
ମୟୂରଭଞ୍ଜ ଯାଉଛି ତ ଫୋନ୍ କରିବି।
ପ୍ରେମ ଭାଇର ତିନି ଚାରିଟା ଖଣ୍ଡ ଅଛନ୍ତି ଗର୍ଲଫ୍ରେଣ୍ଡ ହେଲା।
ଆରେ କୋଉ ଭାଉଜ? କୋଉ ଭାଉଜକୁ କହିଲ?
କହିଲି ମୟୂରଭଞ୍ଜ।
ଆଚ୍ଛା, ଭାଉଜ ଭଳିଆ ଶୁଭିଲା।
ଭାଉଜ ଭଳିଆ ଆଉ ଶୁଖିଲା ଆମକୁ। ହଉ ଚାଲ ବାହାରିଯିବା। ତ ଭାଇ, ସବୁ କାମ ସରିଲା, ରାଜା ବି ତାଙ୍କର ବାହାରିଯିବା। ତମେ ବାହାର ବାଗେଇ ଯିବ।
ହଁ ଭାଇ।
ବାଏ। ତ ସେଠୁ ଆସିକି ସିଧାସଳଖ ମୁଁ ପହଞ୍ଚିଲି କେଉଁଠି ନା ଆମ କ୍ଲିନିକ୍ରେ। ଆଉ କାମ କ୍ଲିନିକ୍ରେ ପଶିକି ଦେଖିଲି ଯେ ପେସେଣ୍ଟ ମାତ୍ର ଜଣେ ହିଁ ଅଛନ୍ତି, ଆଉ କେହି ପେସେଣ୍ଟ ନାହାନ୍ତି। ତ ମୁଁ ବସିବି କାହିଁକି? ମୁଁ ଯାଉଛି ବାହାରି ଯିବି। କେଉଁଠି ନା ମା ଘରଠି। ମା ଘରେ ଯାଇ ଟିକେ ବସିବାର ଅଛି। ଯଦି ରାତିରେ ହେବ ଟିକେ ଚିକେନ୍ ଫିକେନ୍ ଫିସ୍ ଫିସ୍ କରିବାର ଅଛି। ଯଦି ହେଲା ତ ହେଲା, ନହେଲେ ନାହିଁ। ଆଉ ଚାଲ ପଳେଇବା। ନା, ଫାଷ୍ଟ ରାମ ମନ୍ଦିର ଯିବାର ଅଛି। ରାମ ମନ୍ଦିର ଟିକେ ଜଳଖିଆ ନେବାର ଅଛି। ଚାଲ।